ଟଙ୍କା ନେଇକି ଡୁପ୍ଲିକେଟ୍ କାମ କରିଛି, ତା ଏଗେନଷ୍ଟରେ କେଉଁ ଢଙ୍ଗରେ ଆଇନ କାନୁନ ଆକ୍ସନ୍ ଅଛି ଆଗକୁ ହବ, ଆପଣମାନେ ଦେଖିବେ। ତାର କିଛି ଫରକ ପଡ଼ିବନି କି ଯେଉଁମାନେ ଗପୁଛନ୍ତି, ଏ ଯେଉଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେଡ଼େ କେଡ଼େ ବଡ଼ ଲୋକ ବିରୁଦ୍ଧରେ ଗପୁଛନ୍ତି, ସେମାନଙ୍କର କିଛି କାମ ନଥାଏ, ଭିଉଅର୍ସ କରିବା ପାଇଁ ସେଟା ଗପୁଛନ୍ତି। ତାଙ୍କୁ ମୁଁ ଡ୍ୟାସ୍ ବିଲକୁଲ ପଚାରୁଛି, କିଏ ଗପିଲା ସେଟା ଶୁଣିବାର ନାହିଁ କି କଥା ନାହିଁ। କାଚ ଘର ଯେଉଁ କହିଥିଲେ ଦେଖାଯାଉନି, ଆପଣମାନେ ବି ପ୍ରଥମ ଦିନରୁ ଆସୁଛନ୍ତି, କାଚ ଘର ଦେଖାଯାଉଛି ନା ନାହିଁ? ଆଜି ବି ଦେଖାଯାଉଛି। ସେ ବିଭିନ୍ନ କଥା କହିବେ, କହିଲେ କିଛି ଇଏ ନାହିଁ। ଇନକ୍ୱାରି ପରେ ତାଙ୍କ ମୁହଁରେ, ତାଙ୍କରି ଗାଲରେ ତାଙ୍କରି ଚାପୁଡ଼ା ବାଜିବ, ଅପେକ୍ଷା କରନ୍ତୁ। ଯାତ୍ରା ଜଗତ ଆଉ କେହି ଦୁଇଟା ପାଟିରୁ ପଇସା ନେବେନି। ସେଟା ସଂକେତ ବା ଭଲ ସମୟ ଫେରୁଛି ବୋଲି ଆପଣମାନେ ଖୁବ୍ କମ୍ ଦିନ ଭିତରେ ଜାଣିବେ। ଭାରି ଖୁସି ହେଲି, ଯେହେତୁ ଇନକ୍ୱାରି ହେଲା ପରେ ଏଇ ଯେଉଁ ପ୍ରପାଗାଣ୍ଡା ଚାଲିଛି, ସେଟା ସତ୍ୟ ହାତ ଜଣାପଡ଼ିବ। ପୋଲିସ ଆଇନକୁ ସମ୍ମାନ ଦେବା, ଆମେ ଆଇନକି ସହଯୋଗ ମୁଁ କରିଛି, ଇନକ୍ୱାରି ସମସ୍ତ ପ୍ରକାର ସହଯୋଗ ମୁଁ କରିଛି। ପ୍ରତିଶୋଧ ହେବ। ଟଙ୍କା ନେଇକି ଡୁପ୍ଲିକେଟ୍ କାମ କରିଛି, ତା ଏଗେନଷ୍ଟରେ କେଉଁ ଢଙ୍ଗରେ ଆଇନ କାନୁନ ଆକ୍ସନ୍ ଅଛି ଆଗକୁ ହେବ, ଆପଣମାନେ ଦେଖିବେ। ବ୍ୟସ୍ତ ହେବାର କ'ଣ ଅଛି? ସମୟ କହିବ। ଆଇନ ଇନକ୍ୱାରି ସରିଲା ପରେ ତାପରେ କ'ଣ କରିବି ନ କରିବି ସେ ଫେର ଜାଣିବ ନା ନାହିଁ? କି ଚାକିରି କରିବା ପରେ ସିଏ ଯାଇପାରୁଛି, ମୁଁ ଆଉ ସେ କେଉଁ ଉପରେ ଯାଇପାରିବି, ଆପଣମାନେ ଜାଣିପାରୁଥିବେ। କିଛି ଅସୁବିଧା ନାହିଁ। ଆଇନ କାନୁନ ଅଛି, ଗଣତନ୍ତ୍ର ରାଷ୍ଟ୍ର, ଆଇନ କ'ଣ ଅଛି ଦେଖିବ ସେ, ଅସୁବିଧା କ'ଣ ଅଛି କୁହନ୍ତୁ? ପଡ଼ିଲା ତାର କିଛି ଫରକ ପଡ଼ିବନି କି ଯେଉଁମାନେ ଗପୁଛନ୍ତି, ଏ ଯେଉଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେଡ଼େ କେଡ଼େ ବଡ଼ ଲୋକ ବିରୁଦ୍ଧରେ ଗପୁଛନ୍ତି, ସେମାନଙ୍କର କିଛି କାମ ନଥାଏ, ଭିଉଅର୍ସ କରିବା ପାଇଁ ସେଟା ଗପୁଛନ୍ତି। ତାଙ୍କୁ ମୁଁ ଡ୍ୟାସ୍ ବିଲକୁଲ ପଚାରୁଛି, କିଏ ଗପିଲା ସେଟା ଶୁଣିବାର ନାହିଁ କି କଥା ନାହିଁ। କର୍ମ କରୁଛି ଠିକ୍, ନ୍ୟାୟରେ ଅଛି, ସେ କେସ୍ କରି ତାର ଉତ୍ତର ଦେବି। ଏଗୁଡ଼ା ତ ଭକୁଆ ଗୁଡ଼ା ଗପୁନାହାନ୍ତି, ଏଗୁଡ଼ା କିଛି କାମ ଧନ୍ଦା ନାହିଁ, ଏରା ଗପୁଛନ୍ତି। ସେଟା ଶୁଣୁଛି କିଏ? ସେଇ ଶୁଣୁଥିବ ଶୁଣୁଥିବ, ମୁଁ ସେଟା ଶୁଣେ ନା କିଛି। ପୋଲିସ ଅନୁଭବ କରିଛନ୍ତି ଏଗ୍ରିମେଣ୍ଟ କାର୍ଡ଼। ସେ କହିଛନ୍ତି ଆମେ ଜବରଦସ୍ତ 28 ତାରିଖ ନେଇଛୁ, କିନ୍ତୁ ଫେବୃଆରୀ 24/2ରେ ସେ ଏଗ୍ରିମେଣ୍ଟ କରିଛନ୍ତି। ଇନକ୍ୱାରି କଲେ ଓକିଲକୁ, ଯେଉଁ ଭେଣ୍ଡର କିଣିଛନ୍ତି କାଗଜ, ଯେଉଁ ନୋଟାରୀ କରି 24 ତାରିଖ, ସେଟା ବି ଦେଖିଲେ, ଇନକ୍ୱାରି କଲେ। ତାଙ୍କର ଯେଉଁ ଓକିଲ ସାଟିସ୍ଫାଏ କରିଛି ତାକୁ ବି ସାଇନ୍ କରିଛି ନା, ସେ ସବୁ ସରିଛି 24/2ରୁ, ସେଟା ପ୍ରମାଣ ହେଲା। କାଚ ଘର ଯେଉଁ କହିଥିଲେ ଦେଖାଯାଉନି, ଆପଣମାନେ ବି ପ୍ରଥମ ଦିନରୁ ଆସୁଛନ୍ତି, କାଚ ଘର ଦେଖାଯାଉଛି ନା ନାହିଁ? ଆଜି ବି ଦେଖାଯାଉଛି। ସେ ବିଭିନ୍ନ କଥା କହିବେ, କହିଲେ କିଛି ଇଏ ନାହିଁ। ଆଇନଟା ବାଟରେ ଯିବ, ଆଇନକି ସମ୍ମାନ ଆମେ ଦେଉଛେ, ଗଣତନ୍ତ୍ର ରାଷ୍ଟ୍ର, କିଛି ଇଏ ନାହିଁ।
ସିସିଟିଭି ଫୁଟେଜରେ ନରି ପଣ୍ଡାଙ୍କ ହାତରେ କ'ଣ ରହିଥିଲା?
ଟଙ୍କା ବ୍ୟାଗ ରହିଥିଲା। ଯେଉଁ ଭଳି ଆଣିଥିଲେ ସେଇଭଳିଆ ସେ ଟଙ୍କା ବ୍ୟାଗ ନେଇକି ଗଲେ, 1000 ଟଙ୍କା ନେଇଥିଲେ, ହସୁଛନ୍ତି କୋଉଭଳିଆ। ଆପଣମାନେ ଦେଖି ସିସିଟିଭି ଦେଖନ୍ତୁ। ଏଠୁ ଜଣେ ମାଡ଼ ଖାଇଲା ପରେ ଚିତ୍କାର କରିବା କଥା, 50 ଲୋକ ଖାଉଛନ୍ତି, ଦୌଡ଼ିକି ଆସିବା କଥା, ସବୁ ସିସିଟିଭିରେ ଅଛି। କେହି ଦୌଡ଼ିବ ନାହିଁ, ସେ ଆରାମସେ ବୁଲୁଛି, ଆରାମସେ ଇଏ କରୁଛି, ସବୁ କ'ଣ ଅଛି ଆପଣ ଦେଖୁଛନ୍ତି। ଇଏ ଯେଉଁ ଗପୁନାହାନ୍ତି, ଏଗୁଡ଼ା କିଛି କାମ ଧନ୍ଦା ନାହିଁ। ଗୋଟେ ଲେଡ଼ିଜ୍ ବୋଧେ ତାର କିଛି ଘର କାମ ବୋଧେ କିଛି ନାହିଁ ନା କ'ଣ, ସିଏ ଗପୁଛି। ମୁଁ ଇନକ୍ୱାରି ଯାହା କହିଛି ପୋଲିସଙ୍କ ଉପସ୍ଥିତିରେ ଯେ ସିଏ ମିଛ କହୁଛି ମୋ ନାଁରେ, ମୁଁ ଦୁଇ ଚାପୁଡ଼ା ମାରିଛି ବୋଲି। ସିଏ ମିଛ କହୁଛି, କାଟି ଦେଇଛନ୍ତି, ପଛଟା କାଟି ଦେଇଛନ୍ତି, ମୁଁ ମାରିଛି ଚାପୁଡ଼ା ବୋଲି କାଟିକି ଦେଉଛନ୍ତି। ଏଇଟା ଟାଉଟର ଚ୍ୟାନେଲ। ତା ଏଗେନଷ୍ଟରେ ଆମେ ବି ତାଙ୍କ ମାଲିକଙ୍କୁ ଜଣେଇଥିଲୁ। ତା ମାଲିକ ଯାହା ହଉ ଭଲ, ସେ ବୁଝିବେ ବୋଲି କହିଛନ୍ତି। ତଥାପି ଆମେ ଆମ ନୋଟିସ୍ ଆକାରରେ ଆମେ ମାନହାନି କେସ୍ କରୁଛୁ। କ୍ଷତିପୂରଣ ଆମର ଯାହା ଆମେ ଇଏ କରୁ, କେସ୍ ଆସୁ ତାଙ୍କ ନାଁରେ ଚ୍ୟାନେଲ। ଇଏ ସତ୍ୟତା ଆଣନ୍ତୁ, କିଛି ଅସୁବିଧା ନାହିଁ, ସତ୍ୟକୁ ଆମେ ସାମ୍ନା କରିବୁ। ମିଛ ଗୁଲିଗପ ସେ ଆକୁ ଏଡ଼ିଟିଂ କରି କାଟିଦେବା, ସେଠୁ ଏଡ଼ିଟିଂ କାଟିଦେବା, ଏଇଟା ଟାଉଟର। ଖାଲି ଯେଉଁ ଭିଉଅର୍ସ ବଢ଼େଇକି ଯେଉଁ ପଇସା କଲେ ଇଏ କରିବା, ସେଗୁଡ଼ା ହେବନି। ଆଉ ସିଏ ଭାବୁଥିଲେ ମୁଁ ଯାଇ ତେଲ ମାରିଥାନ୍ତି, ପଇସା କିଛି ଦେଇଥାନ୍ତି, ସେଗୁଡ଼ା ହେବାର ଚାନ୍ସ ନାହିଁ। ମୁଁ ନ୍ୟାୟରେ ଅଛି, ଇନକ୍ୱାରି ଆଇନ ତା ବାଟରେ ଯିବ, ତା ଦେହରେ କ'ଣ ଅଛି? ଭଲ, ସିଏ ମୋର ତାଙ୍କ ସହିତ ଭଲ ସମ୍ପର୍କ, କିଛି ଅସୁବିଧା ନାହିଁ। ଏଇଟା ଭୁଲ କଥା, ଯିଏ କହୁଛି ତାର କିଛି ଅଲଗା ଅର୍ଥ ଥାଇପାରେ। ଆପଣମାନେ ଖୁବ୍ ଶୀଘ୍ର ଜାଣିବେନି। ଇନକ୍ୱାରି ପରେ ତାଙ୍କ ମୁହଁରେ, ତାଙ୍କରି ଗାଲରେ ତାଙ୍କରି ଚାପୁଡ଼ା ବାଜିବ, ଅପେକ୍ଷା କରନ୍ତୁ। ଯେଉଁଟା ସତ୍ ନ୍ୟାୟ ଥବ, ମୁଁ ତ ନ୍ୟାୟରେ ଅଛି, ଆମେ ଇନକ୍ୱାରି ସାପେକ୍ଷ ଅଛି। ଆମେ ଯଦି କୋଉଥିରେ ଠକିଥାନ୍ତୁ, ସହଯୋଗ ନ କରିଥାନ୍ତୁ କି ଆଇନ କି ସମ୍ମାନ ନ ଦେଇଥାନ୍ତୁ, ତାହେଲେ କହିବେ। ଆମେ ସବୁ ପ୍ରକାର ପ୍ରମାଣ ରଖିଛୁ। ସିଏ ଗୋଟେ ଗୋଟେ କରିକି ଯାହା ଯାହା କହିଛନ୍ତି ଆମେ ତା ପ୍ରମାଣ ଦେଇଛୁ। ସିଏ କହିଛନ୍ତି ଜୋର ଜବରଦସ୍ତ ବାଡ଼େଇକି ଲେଖିଦେଇଛନ୍ତି, ଇନକ୍ୱାରି କରି ଯେଉଁ ଏଗ୍ରିମେଣ୍ଟ କରାଇଛନ୍ତି। ଆମେ 24ରୁ କଲୁଣୁ, ଇଏ ତ 28ରେ ହେଲା ବେପାର। ପଇସା ହେଇଥିଲା, ବୁଝେଇ ବାଝେଇ ବିଦା କଲୁ, ପଇସା ତାକୁ ଦେଲୁ, 1000 ଟଙ୍କା ନେଇକି ଗଲା। ତାର କାହିଁ କରୁଛି, କ'ଣ କରୁଛି, ସେଗୁଡ଼ା କିଛି ଏଠି ଫରକ ନାହିଁ। ସେ କେସ୍ ଫେସ୍ କରିଛି, ଆମେ ତାର ରିପ୍ଲାଏ ଯାହା ଦେବା କଥା ଇନକ୍ୱାରି ଦେଇଛୁ। ଆଇନକି ଆମେ ସହଯୋଗ କରୁଛୁ। ଆଇନ ଯାହା କରିବ ଆମେ ତାକୁ ଗ୍ରହଣ କରିବୁ। ସେଟା ସମୟ କହିବ, ଏବେ ଆମେ କହିବା ଦରକାର ନାହିଁ। ଆମର କେତେ ଭାଇମାନେ ଆମକୁ ଡକା ହେଇନଥିଲା, ସେଟା ରାଘବ ମାନେ କହିଛନ୍ତି, ସେ ସବୁ ଆସିବେ, ସମସ୍ତେ ରହିବେ। ଆମେ ଆମ ସଂଘଭୁକ୍ତ ପାର୍ଟି ରଖିବୁନି କହିଛୁ। ଆମେ କହିନୁ କୋଉଠି ଯାଇ ଛୋଟ ପାର୍ଟିରେ କିଏ କୋଉଠି ରହିବ, ଆମେ ତାକୁ ତ ବନ୍ଦ କରୁନୁ। ସିଏ କହିଛି ମୁଁ ଗଳା ମାରିବିନି।
ସଂଘରେ ପାଖାପାଖି କେତେ ଯାତ୍ରା ପାର୍ଟି ଅଛନ୍ତି?
ସଂଘରେ 30ଟି କରିଥିବେ, 25ଟି, 20, 25ଟି ଥିବେ, ବେଶୀ ଥିବେ, 30ଟି କରିଥିବେ। ଯାତ୍ରା ଜଗତ ଆଉ କେହି ଦୁଇଟା ପାର୍ଟିରୁ ପଇସା ନେବେନି। ସେଟା ସଂକେତ ବା ଭଲ ସମୟ ଫେରୁଛି ବୋଲି ଆପଣମାନେ ଖୁବ୍ କମ୍ ଦିନ ଭିତରେ ଜାଣିବେ। ଯାତ୍ରା ବରଂ କୌଣସି ମୁଁ କହିଛି ଗୋଟେ କଥା, ଯାତ୍ରା ପାର୍ଟିରେ ବର୍ତ୍ତମାନ ସିଧା ବେନିଫିଟ୍ ହେବେ କମିଟି ମାନେ। ଯେଉଁ କର୍ମ ଆମେ କରିବାକୁ ଯାଉଛୁ, କମିଟି ମାନେ ସିଧାସଳଖ ଲସ୍ କରୁଥିଲେ। ସିଏ ଆମଠୁ ଟଙ୍କା ନେଉଥିଲେ ବଢ଼େଇକି, ସିଏ ଆମକୁ ନେବା ଦ୍ୱାରା ଆମେ କମିଟି ଉପରେ ପ୍ରେସର ପଡ଼ୁଥିଲା, ଆମେ ଆମକୁ ଦେଉଥିଲୁ ପଇସା। ଯାହା ବିଗତ ଦିନ କରିବାକୁ ଯାଉଛୁ, ନିହାତି କମିଟି ମାନେ ଆଗ ଆସନ୍ତା ଯେଉଁ ବିଗତ ଦିନ ଯାହା ଘଟିଯାଇଛି ଘଟିଯାଇଛି, ଆସନ୍ତା ଯାହା ଆମେ କରିବାକୁ ଚାହୁଁଛୁ ଯଦି ଠିକ୍ ହୁଏ, ତାହେଲେ କମିଟି ମାନେ ବେନିଫିଟ୍ ନିଶ୍ଚିତ ଭାବରେ ହେବେ। କମିଟି ସଂଘ ନିଷ୍ପତ୍ତି କରିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।